9022690226 ଏଇ ନମ୍ବରଟି ଲେଖନ୍ତୁ। ଲେଖି ସାରିଲା ପରେ ଆପଣଙ୍କ ମୋବାଇଲରେ WAREG କରିକି ସେଭ୍ କରି ନିଅନ୍ତୁ। ଆପଣଙ୍କ ମୋବାଇଲରେ ସେଭ୍ କରନ୍ତୁ। ଏଇଟା କଲା ପରେ ଏଠି ହ୍ୱାଟ୍ସଆପ୍କୁ ଆସନ୍ତୁ। ଏଠି ହ୍ୱାଟ୍ସଆପ୍ରେ 9022690226କୁ ସର୍ଚ୍ଚ କରନ୍ତୁ। କଲା ପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଗଲା। ଏଠି ହାଇ କରି ମେସେଜ୍ ପଠାନ୍ତୁ। ଦେଖନ୍ତୁ, ଏଠି କହିଛି ଆପଣ ହ୍ୱାଟ୍ସଆପ୍ ଏସ୍ବିଆଇରେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ନେବାକୁ ଚାହୁଁଛନ୍ତି। ଆଉ ଏଠି କହିଛି ଆପଣ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର, ତ ଆପଣ ୟେସ୍ ଲେଖା ହେଇଛି ଏଠି, ୟେସ୍ରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ମେସେଜ୍ ଆସିଯାଇଛି। ତ ଆପଣ କ'ଣ କରିବେ ନା ଏଠି WAREG ଲେଖିବେ। ଲେଖି ସାରିଲା ପରେ ଏଇ ଯେଉଁ ନମ୍ବରଟି ଦେଇଛି ତଳେ ଦେଖନ୍ତୁ, ଏଇ ନମ୍ବରଟି ଉପରେ ମେସେଜ୍ କରିବେ। ମେସେଜ୍ ବକ୍ସକୁ ଯାଇ, ତ ହ୍ୱାଟ୍ସଆପ୍ରେ କରିବେନି, ଏଇ ଯେଉଁ ମେସେଜ୍ ବକ୍ସରେ ଆପଣ ଏଇ ଉପର ନମ୍ବରଟା ଦେଇଦେବେ, ଯେଉଁ ନମ୍ବର କହିଥିଲା। ତାପରେ WAREG ଲେଖିକି ଆପଣ ପେଷ୍ଟ ଦେବେ। ଦେଇ ସାରିଲା ପରେ ଆପଣ ଆକାଉଣ୍ଟ ନମ୍ବରଟା ଦେବେ, ସିମ୍ଟା ସିଲେକ୍ଟ କରିବେ, ଯେଉଁ ନମ୍ବରଟି ଆପଣ ଆକାଉଣ୍ଟ ସାଙ୍ଗରେ ଲିଙ୍କ୍ ଅଛି। ତ ଏଠି ମେସେଜଟା ପଠାଇଦେବେ। ପଠାଇ ଦେଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ଏଭଳିଆ ମେସେଜ୍ ଆସିଯିବ। ତ ତାପରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଆସିବେ, ହାଇ କରିକି ଲେଖି ପଠାଇବେ। ତ ଏଠି ଦେଖନ୍ତୁ, ଏଠି ଗେଟ୍ ମିନି ଷ୍ଟେଟମେଣ୍ଟ ଲେଖା ହେଇଥିଲା, ତ ଏଇଠି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଗୋଟେ ମିନି ଷ୍ଟେଟମେଣ୍ଟ ଆସିଯିବ ଏଇଭଳିଆ। ତ ଆପଣଙ୍କର ଏଇଭଳିଆ ମିନି ଷ୍ଟେଟମେଣ୍ଟ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ
କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କ'ଣ ପାଇଁ ଭଲ ଲାଗିଲା ଆପଣଙ୍କୁ। କି ଅଦର ସର୍ଭିସ୍ ଦେଇଛି, ତ ଆପଣ ଯାଇକି ସେଠି ଚେକିଂ କରିପାରିବେ।